ଲୋକଙ୍କ ଉପରେ ଦୋଷ ଦିଅନ୍ତୁନି। ସେଇଠୁ ସେହି ସେବାୟତମାନଙ୍କ ଭିତରୁ ଏ ଗାଲୁଗପ ସବୁ ଚାଲେ। ସାପ ଅଛି, ସେଇମାନେ ହିଁ ଆରମ୍ଭ କରୁଛନ୍ତି, ଆଉ କାହାର ମତଲବ ନାହିଁ। ଆପଣଙ୍କର କହନ୍ତୁ କ'ଣ ଆପଣ ଉଦ୍ଦେଶ୍ୟ କ'ଣ, କ'ଣଟା ଆପଣ ସ୍ୱାର୍ଥଟା ସାଧିତ ହେବ କହିଲେ ଯେ ସାପ ଅଛି ଡାକନ୍ତୁ। ଯଦି ସାପ ବାହାରି, ସାପ କ'ଣ ଖାଇ ବଞ୍ଚିବ? ଗହଣା ନା ମୁକୁଟ? କ'ଣ ଖାଇ ବଞ୍ଚିବ? ସାପର ମୂଷାଟିଏ ଦରକାର। ମୂଷା କ'ଣ ଖାଇ ବଞ୍ଚିବ? ସେ ଗହଣା, ମୋତି, ମାଣିକ୍ୟ ଖାଇବ। କ'ଣଟେ ଖାଇବ? ତା ଭିତରୁ କ'ଣଟେ ମିଳିବ ତାକୁ? ସେ କାହିଁ ସେଇଠି ରହିବ? ଚାବି ହଜିଗଲା, ଏଠୁ ବଳି ଲଜ୍ଜାକର କଥା ଅଛି। ରତ୍ନଭଣ୍ଡାରକୁ ତୁମେ ଏତେ ଇମ୍ପୋର୍ଟାନ୍ସ ଦେଉଛ, ଏମିତି ଖାଲି ମାନେ ଭାବାବେଗରେ ତୁମେ ଖାଲି ଉତୁପୁତୁ ହେଇଯାଉଛ ଯେ ତୁମ ଚାବିଟା କୁଆଡ଼େ ରହିଲା, ତିନି ତିନିଟା ତାଲା କାଟିବାକୁ ପଡ଼ିଲା, କେମିତି କିଏ ଜାଣିପାରିଲେନି? ମୁଁ ନାଇଁ, ସମସ୍ତେ ମୋଟେ ଚାହିଁନାହାନ୍ତି, ସମସ୍ତେ କହୁଥିଲୁ, ମୁଁ ବି ସମସ୍ତେ ଯାଏ, ହେତୁବାଦୀ ମାନେ ସମସ୍ତେ ଜମା କେହି ଚାହିଁ ବସିନାହାନ୍ତି ଯେ ରତ୍ନଭଣ୍ଡାର ନ ଖୋଲିଲେ ମୁଁ ଖାଇବା ଛାଡ଼ିଦେବି। କେହି ନୁହଁ। କିଏ କହିଛି ଆପଣଙ୍କୁ ଯେ ମୁଁ ରତ୍ନଭଣ୍ଡାର ଖୋଲା ନହେଲେ ମୁଁ ଖାଇବିନି? ଚାହିଁ ବସୁଛୁ ଖାଲି। ଚାହିଁ ବସିବା ମାନେ କ'ଣ? ଅପେକ୍ଷା କରିବା ସେ ଆସିଲା ପରେ। ଆମେ ଗେଷ୍ଟକୁ ଚାହିଁ ବସୁଛୁ, ଆପଣମାନେ ଚାହିଁ ବସୁଛନ୍ତି ଖାଲି ରତ୍ନଭଣ୍ଡାର ଖୋଲା ନହେଲେ ଖାଇବେନି। ଏଇଟା ମିଡ଼ିଆ ଖାଲି କହୁଛି, କିଛି କେହି ଚାହିଁ ବସିନାହାନ୍ତି। ଚାହିଁ ବସିବେ କାହିଁ? Is that a priority of the state? No. ଆମ ପ୍ରାୟୋରିଟି ହେଲା ଆମ ପିଲାଙ୍କ ପାଠ ପଢ଼ା, ଆମ ପିଲାଙ୍କର ଗୋଟେ ସିରିୟସ୍ ପରୀକ୍ଷା ଯେଉଁଟା ତାଙ୍କ କ୍ୟାରିୟର ଗୋଟେ ବଡ଼ ଅଂଶ, ସେଇଟା ଏମିତି ବିଭ୍ରାନ୍ତିକର ହେଲା। ଆମେ ଡିମାଣ୍ଡ କରୁଛୁ କି ଯେ ଆମର ପିଲାମାନଙ୍କର ଯେଉଁ ପିଲା ବି ହଉ, ଯେଉଁ ପିଲା ଏ ପରୀକ୍ଷା ଦେଇଛି ଏବଂ ତା ଦୋଷରୁ ନୁହଁ, ସରକାରଙ୍କ ଦୋଷରୁ ସେଇଟା ଇଏ କରାହେଲା, ନିଷିଦ୍ଧ କରାହେଲା, ଆଉ ଥରେ କରାହେବ, ତା ପାଇଁ ପିଲାମାନଙ୍କର ସବୁ ଖର୍ଚ୍ଚ ରିଏମ୍ବର୍ସ କରାହେବ। କୋଟି କୋଟି ଟଙ୍କା ଫୋପାଡ଼ୁଛ, ଏମିତିଆ ଖାଲି ଇଏରେ ଦେଉଛ, ଏଇଟା ହନ୍ତସନ୍ତ ସେମାନେ ହେଉଛନ୍ତି। କେଉଁଠି କିଏ ଜୁଆ ଖେଳରେ ଲଗେଇଲା, କେଉଁଠି ଅର୍ଥତତ୍ତ୍ୱରେ ଲଗେଇଲା, ତା ପାଇଁ ଆମେ ଏତେ କାନ୍ଦି ପଡ଼ୁଛୁ। ଏଇଟା ପିଲା ଗୁଡ଼ାକ ତାଙ୍କର ଭବିଷ୍ୟତ ପାଇଁ ଯାଇକିରି ପରୀକ୍ଷାଟା ଦେଇଥିଲେ, ତାଙ୍କର କିଛି ଭୁଲ ନାହିଁ। ହଁ, ଏଇଟା ଠିକ୍ ଯେ ଯେହେତୁ ସେଠି ଗୋଟେ ଚୋରା କାରବାର ହେଇଛି, କିଏ ସେଥିରୁ ବେନିଫିଟଟା ନେଇଛି ନ ଜାଣିଲା ପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର କରିହେବନି। କିନ୍ତୁ ତାର ପ୍ରତିକାର ସ୍ୱରୂପ ନିଶ୍ଚିତ ଭାବରେ ପିଲାମାନେ ଯେଉଁମାନେ ନୂଆ ପରୀକ୍ଷା ଦେବେ ତାଙ୍କଠୁ ତାଙ୍କର ସବୁତକ ଖର୍ଚ୍ଚ, କେଉଁଠି ରହିବେ କ'ଣ କରିବେ, ସବୁତକ ଖର୍ଚ୍ଚ ରିଏମ୍ବର୍ସ ସରକାର କରିବା ଉଚିତ ଆଗ। ସେଇଟା ବଡ଼। ଆମ ଦେଶର ରତ୍ନଭଣ୍ଡାର ହେଲା ଆମ ମାନେ ଯୁବକମାନେ, ତମମାନେ ସବୁ, ଆମମାନେ ବୁଢ଼ାମାନେ ରତ୍ନଭଣ୍ଡାର ନୁହଁ, ଆମେ ଗଲୁଣି ଖତ ହେଇଗଲୁଣି।
ଆଇନ ଉପରେ ନଜର ନ ଦେଇ ବର୍ତ୍ତମାନ
ସେଇଟା ଚାଲାକି, ସିଆଣାଗିରି, ଏଇଟା ସିଆଣାଗିରି। ପ୍ରକୃତ ପ୍ରୋବ୍ଲେମଟା ଠୁ ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ଚାଲିଛି, ଆଉ କିଛି ନାହିଁ। ରତ୍ନଭଣ୍ଡାର ମୋର ଗୋଟେ ସିନ୍ଧୁକ ଖୋଲୁନଥିଲା, କେଉଁ କାରଣରୁ ବନ୍ଦ ଥିଲା, ମୁଁ ଖୋଲିଲି, ତାକୁ କିଏ ଜାଣିବାର ନାହିଁ। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି ବୋଲି ଆମେ ଦେଖୁଛୁ, ତେଣୁ ଖୋଲା ହେଉଛି। ରତ୍ନଭଣ୍ଡାର ଖୋଲା ହେଉଛି ସେ ବି ମିଛ କଥା। ରତ୍ନଭଣ୍ଡାର ଖୋଲା ହେଉଥିଲା, ଖୋଲିକିରି ଜିନିଷ ଆଣୁଥିଲେ, ନହେଲେ ଇଏ ଜଗନ୍ନାଥ ଏମାନଙ୍କ ସବୁ ସୁନାବେଶ କେମିତିଆ ହେଉଛି?
ଅଳଙ୍କାର କୋଉଠୁ ଆସୁଛି?
ସେ କ'ଣ ବାହାରେ ଫୋପଡ଼ା ହେଇଛି? ସେ ସେଇ ରତ୍ନଭଣ୍ଡାର ଅଛି, ତା ଭିତରେ ଆଉ ଗୋଟେ ରୁମ୍ ଅଛି। ଯାହା ବି ହଉ, ଯେହେତୁ କିଏ ଦାନ କରିଛି ଏବଂ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି, ଏଇଟା ଗୋଟେ ମାନେ ଲିଷ୍ଟିଂ ହେବା କଥା। ଗୋଟେ ଜିନିଷ ହେଲା, ଯେତେବେଳେ ପବ୍ଲିକ୍ ପ୍ରପର୍ଟିର ଲିଷ୍ଟିଂ ହୁଏ, ଆପଣ ଗୋଟେ ସମ୍ପତ୍ତି, ପୁରୁଣା ସମ୍ପତ୍ତି ଆପଣ ଦାନ କଲେ କି ଲିକ୍ୱିଡେଟ୍ କଲେ, ଏବେ ଗାଡ଼ି ଗୁଡ଼ାକ ଫୋପଡ଼ା ହେବ, ମାନେ ତାକୁ 15 ବର୍ଷ ପରେ ଚଲେଇବେନି, ତ ତାର ଗୋଟେ ମୂଲ୍ୟାୟନ ହେବ, ଏଇ ଗାଡ଼ିର ମୂଲ୍ୟଟା କେତେ। ସେମିତି ଯିଏ ଦାନ ଧର୍ମ କଲା, ସିଏ ଯେଉଁ ଯାହା ଜିନିଷ ଦେଲା ତାର ମୂଲ୍ୟାୟନଟା କରାହେବ। ମୂଲ୍ୟାୟନ କେଉଁଠି କରିବା ସହଜ? କିଛି ନାହିଁ, ଗୋଟେ ମେସିନ୍ଟିଏ ନେଲେ ଏଥିରେ କେତେ ସୁନା ଅଛି, କେତେ ଇଏ ଅଛି, ଏଇଟା ଜାଣିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ଏଇଠି, ତାର ଐତିହାସିକ ମୂଲ୍ୟାୟନଟା ମେସିନ୍ କରିପାରିବନି। ଐତିହାସିକ ମୂଲ୍ୟାୟନ କହିଲେ ଟିପୁ ସୁଲତାନଙ୍କର ଗୋଟେ ଖଣ୍ଡା ଆମ ବିଜୟ ମାଲ୍ୟା ଯଦିଓ 7,000 କୋଟି ଖାଇକିରି ଗଲେ, ବିଦେଶରେ ବସିଲେ, କିନ୍ତୁ 1.5 କୋଟି ଟଙ୍କାରେ ସେ ନିଲାମରେ ଇଂଲଣ୍ଡରୁ ଟିପୁ ସୁଲତାନଙ୍କ ଖଣ୍ଡା କିଣିଲେ। ଆପଣ 150 ଟଙ୍କାରେ ମଧ୍ୟ ଖଣ୍ଡା ପାଇପାରିବେ। ତ ତଫାତଟା କ'ଣ? ଐତିହାସିକ ମୂଲ୍ୟ। ତ ସେ ଐତିହାସିକ ମୂଲ୍ୟ ଜାଣିବା ପାଇଁକି ତାର ଏକ୍ସପର୍ଟିଜ୍ ଆମ ଦେଶରେ ନାହିଁ ଜାଣିବାରେ। ଆମର ସେମିତି କୌଣସି ଇଏ ହାଉସ୍, କ'ଣ ତ କୁହନ୍ତି, ଅକ୍ସନ୍ ହାଉସ୍ ନାହିଁ। ତ ବିଲାତ ଲୋକଙ୍କ ଉପରେ ଡିପେଣ୍ଡ କରିବ, ଯାହାହେଲେ ତାଙ୍କୁ ଆଣିବ ଏଠୁ ରତ୍ନ ବାହାର କରି ତାଙ୍କୁ ଦେଖେଇବ, କାରଣ ଭିତରକୁ ଯିବାକୁ ତ ତୁମେ ତାଙ୍କୁ ଦେବନି।
ଗହଣା ଅପବିତ୍ର ହେଇଯିବ। ଗହଣା ଅପବିତ୍ର ହେଲେ ସେଟାକୁ ଗୋବରରେ ଧୁଆ ହେବ କି ଗୁଆ ଘିଅରେ ଧୁଆ ହେବ କି ଗୋରୁମୂତ୍ରରେ ଧୁଆ ହେବ, ଆମେ ଜାଣିନୁ। ସେ ପୁଣି ପାଞ୍ଜି ଦେଖିବାକୁ ପଡ଼ିବ, କ'ଣ ଦେଖିବାକୁ ପଡ଼ିବ, ବେକାର କଥା। ତେଣୁ ବାହାରକୁ ଆଣିବ, ଇଭାଲୁଏସନ୍ ହେବ ଆଣ୍ଡ ତାପରେ ସେଇଟା ଯାଇକି ରହିଲା। ଦରକାର ଏଇଥିପାଇଁ ଯେ ତାକୁ ମଝିରେ ଗଫଲତି କରି କିଏ ନିଜର ଦୀପ ତେଜୁ ତେଜୁ ଯେଉଁ କୁହନ୍ତି ହାତ ଅଛି କ'ଣ, ସେଇ କାମଟା ନ ହଉ। ସେଇଥିପାଇଁ ବେଶୀ ଇଏ ଯେ ଗୋଟେ ଆକଳନ ହୁଏ ନିଶ୍ଚିତ। ମୋ ପାଖରେ ଠାକୁରଙ୍କ, ତଥାଗତ ଠାକୁରଙ୍କ ପାଖରେ କେତେ ରହିଲା ଗହଣା, କେତେ ସମ୍ପତ୍ତି ରହିଲା।
ଏତେ ଦିନ ଯାଏଁ ଏଇଟା ଉଠୁନଥିଲା କଣ ପାଇଁ? ଏଇ ଯୋଉ ଟପିକଟା ବର୍ତ୍ତମାନ କଣ?
ଆଉ ସେଇଥିରେ ତ ଜଣେ ଗୋଟେ ଦଳ ଇଲେକ୍ସନ ଜିତିଗଲେ, କ'ଣ କରି ପକେଇଲେ ସେ ଯିଏ। ମୁଁ ତ ଏ ଦଳ ନୁହଁ କି ସେ ଦଳ ନୁହଁ, ଦଳପତିମାନଙ୍କୁ ପଚାରିବାକୁ ପଡ଼ିବ ଯେ କ'ଣ ପାଇଁ ତମେ ଖୋଲୁନଥିଲ, ଆଉ ଇଏ ଆସୁ ଆସୁ ଖୋଲିକିରି କ'ଣ କରି ପକେଇଲେ। ଖୋଲିବା ପଛରେ ଭେଳିକି ସେଇ ସେବାୟତମାନଙ୍କର, ଏମାନେ ନିମିତ୍ତ ମାତ୍ର, including the Chief Minister of Odisha. ଯଦିଓ ଏଇଟା ଗୋଟେ ଗଣତନ୍ତ୍ର, ଏଠି ଗୋଟେ ଧାର୍ମିକ ଅନୁଷ୍ଠାନରେ ଗୋଟେ ସରକାର ପଶିବାର କୌଣସି ଆବଶ୍ୟକତା ନାହିଁ। କାରଣ ସରକାରଙ୍କର ଗଭର୍ଣ୍ଣ କରିବା ପାଇଁ, ଶାସନ କରିବା ପାଇଁ ଆହୁରି ବହୁତ ଆବଶ୍ୟକତା ଅଛି। ବହୁତ ଡିପାର୍ଟମେଣ୍ଟର ଇଫେକ୍ଟିଭନେସ୍ ପାଇଁକି ପ୍ରତ୍ୟେକ ଡିପାର୍ଟମେଣ୍ଟ ସେକ୍ରେଟାରୀ ରହିବା କଥା। ଗୋଟେ ଗୋଟେ ଡିପାର୍ଟମେଣ୍ଟ ଚାରି ଚାରି ଜଣ ସେକ୍ରେଟାରୀ ଥିବେ, ଆଉ ଜଣେ ସିନିୟର IAS officer ଖାଲି ଜଗନ୍ନାଥ ମନ୍ଦିରକୁ ଜଗିବେ, ତାର ପରିଚାଳନା କରିବେ, ସେଇଟା କୌଣସି ଆବଶ୍ୟକତା ନାହିଁ। ତାଙ୍କୁ ତାଙ୍କ ଧର୍ମ ଯିଏ ଯାହାର ସମ୍ଭାଳୁଛି ସମ୍ଭାଳ, ଅନ୍ୟ
ସାର୍, ଏଇ ଯୋଉ ଜିନିଷଟା ଉଠିଲା, ରତ୍ନଭଣ୍ଡାର ଟପିକଟା, ତା ପଛରେ ଲୋକଙ୍କର ବିଭିନ୍ନ ଅନ୍ଧବିଶ୍ୱାସ ବାହାରିଲା ଯେ ସାପ ଅଛନ୍ତି,
ଲୋକ ଶୁଣନ୍ତୁ ନାଇଁ, ସେଇଟା ହେଲା ଲୋକଙ୍କର, ଲୋକଙ୍କ ଉପରେ ଦୋଷ ଦିଅନ୍ତୁନି। ସେଇଠୁ ସେଇ ସେବାୟତମାନଙ୍କ ଭିତରୁ ଏ ଗାଲୁଗପ ସବୁ ଚାଲେ, ସାପ ଅଛି, ସେଇମାନେ ହିଁ ଆରମ୍ଭ କରୁଛନ୍ତି, ଆଉ କାହାର ମତଲବ ନାହିଁ।
ସେମାନେ ହିଁ ଆରମ୍ଭ କରୁଛନ୍ତି।
ଆପଣଙ୍କର କହନ୍ତୁ କ'ଣ ଆପଣ ଉଦ୍ଦେଶ୍ୟ କ'ଣ, କ'ଣଟେ ଆପଣ ସ୍ୱାର୍ଥଟା ସାଧିତ ହେବ କହିଲେ ଯେ ସାପ ଅଛି ବୋଲି? ଆପଣ ତ ଚାହୁଁଛନ୍ତି ହଉ ଯଦି ଅଛି କ'ଣ ଅଛି, ଲୋକ ସାଧାରଣ କ'ଣ ପଚାରିବେ? ହଁ, ଯଦି ଅଛି ଗୋଟେ ହିସାବ ହଉ, ଆମେ ଜାଣିବା କ'ଣ ଅଛି, ଆମେ ଜାଣିବାର ଅଧିକାର ଅଛି, ସେଇଆ କହିବେ। ସାପ ବାହାରିବା କଥାଟା ଆପଣ କାହିଁ କହିବେନି କେବେ ହେଲେ? ଯିଏ କହିଲେ ସେ ଗାଲୁ ଗପ କହିଲେ, କାହିଁକିନା ସେ ତ ଭିତରକୁ ପଶିନାହାନ୍ତି, ସାପଟାକୁ କେମିତି ଦେଖିଥିବେ ବୋଲି।
ସ୍ନେକ୍ ରେସ୍କ୍ୟୁ ଟିମ୍ ଯୋଉ ଯାଇଥିଲେ ସେଇଟା କଣ?
ଶୁଣନ୍ତୁ, ସେଇଟା ଥଟ୍ଟା ଲାଗେ ଯେ ତା ଆଗରୁ ଏ ଗପ ଗାଲୁ ଗପ କୁହାହେଇଥିଲା ଏବଂ ମୁଁ ମଧ୍ୟ ଆପଣ ମିଡ଼ିଆ ଆଗରେ କହିଥିଲି, ସ୍ନେକ୍ ହେଲ୍ପଲାଇନକୁ ଡାକନ୍ତୁ ଯଦି ସାପ ବାହାରି। ସାପ କ'ଣ ଖାଇ ବଞ୍ଚିବ? ଗହଣା ନା ମୁକୁଟ? କ'ଣ ଖାଇ ବଞ୍ଚିବ? ସାପର ମୂଷାଟିଏ ଦରକାର। ମୂଷା କ'ଣ ଖାଇ ବଞ୍ଚିବ? ସେ ଗହଣା, ମୋତି, ମାଣିକ୍ୟ ଖାଇବ। କ'ଣଟେ ଖାଇବ? ତା ଭିତରୁ କ'ଣଟେ ମିଳିବ ତାକୁ? ସେ କାହିଁ ସେଇଠି ରହିବ? ରହିବ ଗୋଟେ ଜନ୍ତୁ ଜିଅନ୍ତା, କ'ଣ ତାକୁ ଜିଅନ୍ତା ପ୍ରାଣୀଟେ, ସେ ତା ଭିତରେ ରହିବ କ'ଣ ପାଇଁ? କ'ଣ ମିଳିବ ତାକୁ?
ସେ କହୁଛନ୍ତି ଜଗି ଜଗି।
ଆଚ୍ଛା, ଓ ସିକ୍ୟୁରିଟି ଗାର୍ଡ଼ କିଏ ଆପଏଣ୍ଟମେଣ୍ଟ କିଏ ଦେଇଥିଲା? ଏମାନେ ଦେଇଥିବେ, କିଏ କିଏ ଗୋଟେ ତ ଆପଏଣ୍ଟମେଣ୍ଟ ଦେଇଥିବ। ସେ ସେବାୟତ ଭିତରୁ କିଏ ଆପଏଣ୍ଟମେଣ୍ଟ ଦେଇଥିବ, ତାକୁ ପଚାରିଲେ ସେ କହିବେ। ଚାବି ହଜିଗଲା, ଏଠୁ ବଳି ଲଜ୍ଜାକର କଥା ଅଛି। ରତ୍ନଭଣ୍ଡାରକୁ ତମେ ଏତେ ଇମ୍ପୋର୍ଟାନ୍ସ ଦଉଛ, ଏମିତି ଖାଲି ମାନେ ଭାବାବେଗରେ ତମେ ଖାଲି ଉତୁପୁତୁ ହେଇଯାଉଛ ଯେ ତମ ଚାବିଟା କୁଆଡ଼େ ରହିଲା, ତିନି ତିନିଟା ତାଲା କାଟିବାକୁ ପଡ଼ିଲା, କେମିତି କେହି ଜାଣିପାରିଲେନି? ମୁଁ କେହି କେମିତି ଜାଣିପାରିଲୁନି? ସମସ୍ତ ଭଦ୍ରଲୋକ, ଏତେ ତମର ଆସୋସିଏସନ୍ ଅଛି, ତମର ସଂଘ ଅଛି, ମୁକ୍ତି ମଣ୍ଡପ ଅଛି, କେହି ଚିନ୍ତା କଲେନି ଏ ବିଷୟରେ? କେମିତିଆ ସେତେବେଳୁ ଭାବାବେଗ ଗୁଡ଼ା କୁଆଡ଼େ ଗଲା? ଏଇନା ଆମେ କ'ଣ ଟିକେ କହିଦେବୁ, ଆମ ଭାବାବେଗକୁ ଆଘାତ ଲାଗିଲା। ତମେ ସେଇଠି ବସିକିରି ଭାବାବେଗକୁ ଆଘାତ ଚୋଟ ପରେ ଚୋଟ ମାରି ଚାଲିଛ, ଆଉ ଲୋକଙ୍କୁ ଭେଳିକି ଦେଖାଉଛ। କାହିଁକିନା ଚାବି ହଜିଛି ମାନେ ତମେ ଭାବାବେଗକୁ ଆଘାତ ମାରିଛ। କାହିଁକିନା ତମେ ଠିକ୍ ଜାଣିବା କଥା ଚାବି କାହା ପାଖରେ ରହିବା କଥା, ତମ ପାଖରେ ସବୁ ଖବର, କାହିଁକିନା ସେଇଟା ବାହାର ଲୋକ ପାଖରେ ନଥାଏ। ଥାଏ କି କେବେ ହେଲେ? ତାଙ୍କରି ପାଖରେ। ତିନି ତିନିଟା ତାଲା କଟା ହେଲା। ହଁ, ଇଏ ତାଙ୍କର କନଭିକ୍ସନ୍ ଦେଖେଇଲେ, ତାଙ୍କୁ ମଧ୍ୟ ସେଇଠି ବାଟରେ ଗଲାବେଳକୁ ଶୁଣାଯାଏ, ଶୁଭାଯାଏ, ତମ ବଉଁଶ ବୁଡ଼ିବ, ଇଏ ହେବ, ବହୁତ କଥା। ଆଉ ବଉଁଶ ବୁଡ଼ିବା କଥାଟା ମୁଁ କହି ରଖେ, ମୋ ବାପା ରତ୍ନଭଣ୍ଡାର ଖୋଲିଥିଲେ, ଟେମ୍ପଲ ଆଡମିନିଷ୍ଟ୍ରେଟର ଥିଲେ। ମାତ୍ର 12 ଭାଇ ଭଉଣୀ ଆମେ, 2 ଜଣ ମାତ୍ର ଯାଇଛନ୍ତି, ବାକି 10 ଜଣ ଅଛୁ ଏବଂ ସବା ସାନ 60 ଟପି ସାରିଲାଣି। ଆମେ ମରିବୁ, ଯିଏ କହୁଛନ୍ତି ସିଏ ମରିବେ, ଦୁନିଆରେ ଯିଏ ଜନ୍ମ ହେଇଛି ସେ ମରିବ। ତେଣୁ ବଉଁଶ ବୁଡ଼ିବାର କଥା କିଛି ଅର୍ଥ ଅଛି?
ଆଉ କଞ୍ଚା ଓଡ଼ିଆରେ କହିଲେ ନବୀନ ପଟ୍ଟନାୟକ ତ ବଉଁଶ ବୁଡ଼ିଯିବ କହିଲେ, କ'ଣ ତା ମାନେଟା କ'ଣ? ତା ମାନେ କ'ଣ? କିଛି ଅର୍ଥ ଅଛି? ଏଗୁଡ଼ା ଖାଲି ଗାଲୁଗପ, ଡରେଇକି ରଖିବାର। ଯେତେବେଳେ ତମେ ଗୋଟେ କଥା ଏଇଟା ରିପିଟେଡ଼ଲି କହିବ, ଯେହେତୁ ଲୋକଙ୍କର ଯେଉଁମାନେ ସେ ଚାର୍ଜରେ ରହୁଛନ୍ତି ତାଙ୍କ ଭିତରେ ବହୁତ ଡର, ଭୟରୁ ଭକ୍ତି, ଭାବରୁ ଭକ୍ତି ଜମା ନୁହଁ। ଭୟ ସୃଷ୍ଟି କରି ଭକ୍ତି କରାଯାଉଛି। ଭୟ ହେଲା, ଭୟ କରେଇଲେ ତମର କ'ଣ ନାହିଁ କ'ଣ ହେଇଯିବ, ହଁ ପଶୁଛ, ଦେଖିବ ଯେ, ଦେଖିବ ଯେ କହିଲେ ଆମ ଛାନିଆ।
ସେ ଯୋଉ କୁହନ୍ତି ଲୋକ,
ହେତୁବାଦୀ କେବେ ଛାନିଆ ହୁଅନ୍ତି? ଦେଖିବ ଯେ କ'ଣ ଘଟିଯିବ, କ'ଣ ଘଟିଯିବ ଦେଖିଲା ହେଲା ଏ ଦୁନିଆରେ ଜନ୍ମ ହେଇନାହାନ୍ତି। କେଉଁ ଆଷ୍ଟ୍ରୋଲୋଜର, କେଉଁ ସେବାୟତ, କେଉଁ ଅଲୌକିକ ଶକ୍ତି, କେଉଁ ବାବା, କେଉଁ ମାତା, କାହାର ଦମ ନାହିଁ କହିଦେବ କାଲି କ'ଣ ଘଟିବ, କେହି କହିପାରିବେନି। ହେତୁବାଦୀ ଏମାନଙ୍କ କଥାରେ, ଏମାନଙ୍କ ପ୍ରେଡିକ୍ସନରେ ଜମା ଜମା ଦି ପଇସାର ବିଶ୍ୱାସ କରନ୍ତିନି।
ଏବେ ଆପଣଙ୍କୁ ଯଦି ଲୋକ ପ୍ରଶ୍ନ କଲେ କି ଆପଣ ଭଗବାନଙ୍କୁ ମାନୁନାହାନ୍ତି, ଆପଣ କଣ କହିବେ?
ଭଗବାନ ହେତୁବାଦୀ କୌଣସି ଅଲୌକିକ ଶକ୍ତିକୁ ବିଶ୍ୱାସ କରନ୍ତି ନାହିଁ। ଅଲୌକିକ ଶକ୍ତିରେ ଯଦି ଭଗବାନ ଯାଆନ୍ତି ତାହେଲେ ବିଶ୍ୱାସ। ମୋତେ ଡାକିଦେଲେ କ'ଣ ଟିକେ କରି ପକେଇବ, ମୁଁ ଅମୁକଙ୍କୁ ଡାକିଦେଲେ ସେ ଆସିକିରି ମୋର ରକ୍ଷା କରି ପକେଇବେ, ନାଇଁ। ମୋ ପାଖରେ ମୋ ସମ୍ବିଧାନ ଅଛି, ଆପଣଙ୍କର ବି ସମ୍ବିଧାନ ଅଛି। ସମ୍ବିଧାନଟା ଆମ ସମସ୍ତଙ୍କ ଧର୍ମ ଉପରେ ସମ୍ବିଧାନ ଲେଖା ହେଇଛି, ନିଜର ଆସୋସିଏସନ୍ ଫର୍ମ କରିବ। କାହିଁକି? କାହିଁକିନା ତମର ଅଧିକାର ଯଦି କିଏ ଛଡ଼େଇ ନେବ, ତା ପାଇଁ ଲଢ଼ିବାକୁ ହେଲେ ଶାନ୍ତିପୂର୍ଣ୍ଣ ଉପାୟରେ ତମ ଆସୋସିଏସନଟା ଗଢ଼ିବ। ଯଦି ଲେଖା ହେଇଥାନ୍ତା ଯେ ଯାହା ଧର୍ମ ଅନୁଷ୍ଠାନ ଯାଇକିରି କାନ୍ଦିବ ବୋଲି ଅଧିକା ପଡ଼ିବ, ଠାକୁର ମୋତେ ରକ୍ଷା କର, ଲେଖା ହେଇଥାନ୍ତା ଆମ ସମ୍ବିଧାନରେ। କାହିଁ ଲେଖା ହେଲା ଟୁ ଫର୍ମ ଆସୋସିଏସନ୍? କାହିଁ ଲେଖା ହେଲା right to liberty of thought and expression, ଚିନ୍ତାଧାରା ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା? କାହିଁକି ଲେଖା ହେଲା ଯେ ସାଇଣ୍ଟିଫିକ୍ ଟେମ୍ପର ବଢ଼େଇବା ଦରକାର? କାହିଁକି ଲେଖା ହେଲା ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା, assuring the dignity of every individual? ଆପଣ ଡିଗ୍ନିଟା କେବେ ହେଲେ ଆସିଓର୍ଡ ହେବନି ଯଦି ମୋର ପ୍ରକ୍ରିୟା ଦ୍ୱାରା ମୁଁ ଆପଣଙ୍କର ନିଜର ଜୀବନ ମୂଲ୍ୟବୋଧଟା ଛଡ଼େଇ ନେଉଛି। ସେଇଟା ଆମ ଭାରତୀୟମାନଙ୍କ ବେଶୀ ଦରକାର। ନିଜ ଭିତର ସେ ସମ୍ବିଧାନକୁ ଯେଉଁ ତାଲା ପକେଇ ରଖାହେଇଛି ସେଇଟା ଖୋଲିକିରି ସେଇଟାକୁ ଦେଖିବା ବେଶୀ ଦରକାର ଯେ ତା ଭିତରେ ଆମକୁ ସ୍ୱାଧୀନତା ଆଣିକି ଦେଇଥିବା କଥା, ଯେଉଁମାନେ ସ୍ୱାର୍ଥ ତ୍ୟାଗ କରି ସ୍ୱାଧୀନତା ଆଣି ଦେଇଛନ୍ତି ସେମାନେ ଆମ ପାଇଁ କ'ଣ ସ୍ୱପ୍ନ ଦେଖିଥିଲେ ଆଉ ସେଇଟା ଆମେ କେତେ ଦୂର ପାଉଛୁ। ଆମେ ପାଉଛୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପାଇଛୁ, ଆମେ ପାଇଛୁ ଚିନ୍ତାଧାରା ଅଭିବ୍ୟକ୍ତିର ସ୍ୱାଧୀନତା ପାଇଛୁ। କେଉଁଠି? ପଦେ କଥା କହିଲେ ପରା କିଏ କ'ଣ ଆହୁରି ଗାଳି ଦେଲାଣି, କିଏ ଆଟାକ୍ କଲାଣି, କିଏ କ'ଣ କଲାଣି। କେତେ ବର୍ଷ ହେଲା? 75 ବର୍ଷର ଆମର ସମ୍ବିଧାନ, 75 ବର୍ଷ, ମୋଠୁ ବୟସର ବଡ଼ ସମ୍ବିଧାନ, ମୋଠୁ ବେଶୀ ପାଚିଲା ବେଳ ତାର। କିଏ ଏତେ ଜଣ ବୁଝିଛନ୍ତି? କେତେ ଜଣ ବୁଝୁଛନ୍ତି? ଆପଣମାନେ କେତେ ବୁଝୁଛନ୍ତି? ୟଙ୍ଗଷ୍ଟର୍ସ କେତେ ଜାଣୁଛନ୍ତି?
ସାର୍, ଆପଣ ଯୋଉ ସବୁ ଜାଗାରେ କହିଲେ କି ରତ୍ନଭଣ୍ଡାର ହଉଛି ଭଣ୍ଡାର, ସେଇଟା କେତେ ଲୋକ ମାନିବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ ଶୁଣନ୍ତୁ, ମୋର କିଏ ମୋର ମାନିବା ନ ମାନିବା କଥା ନୁହଁ। ଯେ ପର୍ଯ୍ୟନ୍ତ ମୁଁ ଏଇଟା କ୍ଲିଅର କହିଦିଏ, ଯେଉଁଟା ଭାବାବେଗ ବୋଲି କୁହାଯିବ ସେଇଟା ଭାବଟାକୁ ତମ ଭିତରେ ରଖ। ଯେ ପର୍ଯ୍ୟନ୍ତ ଭାବଟାକୁ ଆଣିକି ତମେ ମୋ ଉପରେ ଲଦିଦେବ, କ'ଣ ଗୋଟେ ପ୍ରଳୟ, ପ୍ରଳୟରେ ମୁଁ ତ ଅଛି ନା, ପୃଥିବୀଟା ପ୍ରଳୟ ହେଇଗଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଯିବ, ମୁଁ ତ ମରିବି ନା, ତା ମୁଁ ସେ ଭାଣ୍ଡାମିକୁ କାଉଣ୍ଟର କରିବି। ରତ୍ନଭଣ୍ଡାର ଖୋଲା ହେଲେ କିଏ ଭକ୍ତିରେ ଗଦଗଦ ହେଇଗଲା, କିଏ କାନ୍ଦି ପକେଇଲା, କିଏ ଖାଇବା ଛାଡ଼ିଦେଲା, ମୋର ସେଥିରେ କିଛି ବି କହିବାର ନାହିଁ। କୌଣସି ହେତୁବାଦୀଙ୍କର ଏଥିରେ କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ତମେ ତାକୁ ନେଇକିରି ଗୋଟେ ଲଦିଦେବ ଅନ୍ୟ ଲୋକଙ୍କ ଉପରେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାବାବେଗ, ଓଡ଼ିଆ କିଏ? ଆପଣ ଟିକେ ପଚାରନ୍ତୁ ଯେଉଁମାନେ କହୁଛନ୍ତି ଓଡ଼ିଆ କିଏ, ଯିଏ ଓଡ଼ିଆ ଭାଷା କହେ ନା ଯିଏ ଓଡ଼ିଶାରେ ରହେ? କେତେ ଜଣ ଓଡ଼ିଆରେ ଓଡ଼ିଆ ଓଡ଼ିଶାରେ ଥିବା ଲୋକ ଓଡ଼ିଆ ଭଲ ଭାବରେ କହୁଛନ୍ତି? ଆମେ ପରା ସିନେମା ଦେଖୁଛୁ, ଲଭ୍ ପାଇଁ କୁଛ ବି କରେଗା, କୋଉ ଓଡ଼ିଆ ସେଇଟା? ଆପଣମାନେ ପରା ମିଡ଼ିଆରେ କଥା କଥା କହେ ମାହୋଲ ଠପ୍ ହେଇଗଲା, ଏଗୁଡ଼ା କୋଉ ଓଡ଼ିଆ ଆଜ୍ଞା? ମୁଁ ତ ଶୁଣିନି। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ଏମାନଙ୍କ ଚିନ୍ତାଧାରା ଉପରେ ସେଟାକୁ ଡିବେଟ୍ କରିବାକୁ ପଡ଼ିବ। ଆମେ କାହାକୁ ବୁଝାଉଛୁ?
ପରଦା ହେଉଛି ରତ୍ନଭଣ୍ଡାର।
ଆପଣ ଓଡ଼ିଆ ବୋଲି ଆଜି ଓଡ଼ିଶାରେ ଥିବା ଆଦିବାସୀମାନଙ୍କର ଅଲଚିକି ଭାଷା, ଇଏ ଭାଷା କାହିଁ କଲେ? କାହିଁକିନା ତାଙ୍କର ସ୍ୱାତନ୍ତ୍ର୍ୟ ଅଛି, ତାଙ୍କ ଜୀବନ ତାଙ୍କର, ଓଡ଼ିଆ ବୋଲି ତାଙ୍କୁ ଲଦି ଦେଇପାରିବନି। ଆମ ଉପରେ ଯେମିତି ହିନ୍ଦୀ ଲଦି ଦେଲେ ଆମକୁ ଚିଡ଼ି ଲାଗୁଛି। ଏନେ ଭାବନ୍ତୁ, ଗୋଟେ ତିନିଟା ଯେକୌଣସି ଆଇନ ଅନୁସାରେ ତିନିଟା ଆଇନକୁ ଆମେ ଧରୁଥିଲୁ, IPC, CrPC, Evidence Act. Law ବାଲାଙ୍କୁ ପଚାରିଲେ ସେ ତିନିଟା ଆକ୍ଟ କହୁଥିଲେ। ଏନେ ତାକୁ ହିନ୍ଦୀରେ କରିଦେଲ କାହିଁକି? କେମିତି ମୋତେ ଏଇଟା ହେଲ୍ପଫୁଲ୍ ହେଲା? ଆମେ ସବୁ ହିନ୍ଦୀରେ କଥାବାର୍ତ୍ତା କରୁଛୁ, ଆମ ଗାଁ ଲୋକ ହିନ୍ଦୀରେ କଥାବାର୍ତ୍ତା ହିନ୍ଦୀ ବୁଝିଯାଉଛନ୍ତି। କାହିଁକି ହିନ୍ଦୀ ଲଦା ହେଇଗଲା? ହିନ୍ଦୀ ତ ଆଉ ଗୋଟେ ଭାଷା, ହିନ୍ଦୀ ତ ଆଉ ଗୋଟେ ଭାଷା ନା। ଓଡ଼ିଆ ଯେମିତି ଗୋଟେ ଭାଷା, ସେତେବେଳକୁ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? କିଛି ନାହିଁ। ଓଡ଼ିଆ ଓଡ଼ିଆ କହିଦେବୁ, ଓଡ଼ିଶାର ଉନ୍ନତି ନହେଲେ ଓଡ଼ିଆ ଉନ୍ନତି କରିପାରିବନି। କାହିଁକି ନା ଓଡ଼ିଶା ହେଉଛି ପ୍ରଥମ ପ୍ରଦେଶ। ଆଉ ତାମିଲନାଡ଼ୁ, ସରି, ନାଁ ପରିବର୍ତ୍ତନ ହେଲାଣି, ତେଲେଙ୍ଗାନା ଭାଷାରୁ ମଧ୍ୟ ସେମାନେ ପ୍ରଦେଶ ହେଲେ, କିନ୍ତୁ ଓଡ଼ିଶା ହେଉଛି ପ୍ରଥମ କି ଭାଷା ଭିତ୍ତିକ ପ୍ରଦେଶ। ଭାଷାର ସୁରକ୍ଷା ଦରକାର। କିଏ ଜଣେ କହିଲା ନ କହିଲା, ଆଉ କେମିତି କରି ଲୋକଙ୍କ ମନକୁ ମୋଡ଼ିଦେବ, ସେଗୁଡ଼ାକ ନୁହଁ।